ରାଜ୍ୟରେ ଖଣି, ଶିକ୍ଷାନୁଷ୍ଠାନ, ଶିଳ୍ପ କ୍ଷେତ୍ର ଏବଂ ମିଡିଆ ହାଉସ୍ରେ ଲାଗିଛି କଳାଧନ। ଏସ୍ଆଇଟି ଉପାଧ୍ୟକ୍ଷ କଟକସ୍ଥିତ ବାସଭବନରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଘରେ ଆଜି ସକାଳ 10:45ରୁ ଆରମ୍ଭ ହୋଇଥିଲା ଏହି ବୈଠକ ଏବଂ ଏହି ବୈଠକ ଅପରାହ୍ନ 2:10 ପର୍ଯ୍ୟନ୍ତ ଚାଲିଥିଲା। ବିଶେଷ କରି କେଉଁ କେଉଁ କ୍ଷେତ୍ରରେ କଳାଧନ ବିନିଯୋଗ ହୋଇଛି, ତାର ତଦନ୍ତ କରାଯିବ। ସମସ୍ତ ବିଭାଗୀୟ ଅଧିକାରୀ ଏ ବାବଦରେ ସଂଗ୍ରହ କରିଥିବା ତଥ୍ୟ ଏସ୍ଆଇଟି ଉପାଧ୍ୟକ୍ଷଙ୍କୁ ଦେଇଛନ୍ତି। ଏହିସବୁ ତଥ୍ୟ ଉପରେ ଆଲୋଚନା ହୋଇଛି ଏବଂ ଆଗାମୀ କାର୍ଯ୍ୟପନ୍ଥା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ସୂଚନା ରହିଛି। ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ଇଡି ନିର୍ଦ୍ଦେଶକ, ଖଣି ସଚିବ, police DG KV Singh, crime branch special DG BK Sharma, ଆୟକର ବିଭାଗ ଅଧିକାରୀ ସାମିଲ ହୋଇଥିଲେ।
ଆମେ ଯଦି ସୋର୍ସ ଅଫ୍ ଜେନେରେସନଟା ଉପରେ ଷ୍ଟ୍ରେସ୍ କରିବା, ତାହେଲେ ଫର୍ଦର ବ୍ଲାକ୍ ମନି ଜେନେରେସନ ବାହାରକୁ ଯାଇକରି ତାକୁ ଆଣିବା କଷ୍ଟ। ତମେ ଯଦି ଏଇଠି ତାକୁ ରୋକିଦେଲ ଏବଂ ଏଇଠି ଟ୍ୟାକ୍ସ କରିଦେଲ, ସେଇଟା ସୁବିଧା ନା ଡିଫରେଣ୍ଟ ଲିଗାଲ ପ୍ରୋସେସ ହର୍ଡଲ୍ସ ଦେଇକରି ସେ ବାହାରୁ ଆସିବ? କେତେ channel double tax avoidance agreement ଅଛି, ସବୁ ଆଗ୍ରିମେଣ୍ଟସ୍ ଅଛି, ତା ସତ୍ତ୍ୱେ ତମେ କେମିତି ଆଣିବ? ଗୋଟେ ଲଙ୍ଗ ଡ୍ରନ୍ ପ୍ରୋସେସ। ତେଣୁ ଫାଷ୍ଟ ଫୋକସ୍ ହେଉଛି ଯେ ଆମେ କେମିତି ଜେନେରେସନଟା ଏଇଠି ବନ୍ଦ।